ବାଡ଼ିରେ ଫଟା ହଉନି।
ସେତିକି ଥାଉ ବେ, ସେତିକି ଥାଉ। ଆନା ଗୋଟେ ଆଦିକି ଦେ, ଆକୁ ଗୋଟେ ଦେ ତ।
ଏ।
ଏମାନେ ସବୁ ଫୁଲ ଏକ୍ସାଇଟେଡ ଅଛନ୍ତି। ରାଜା, ଇଏ ରାଜା।
आज तो केक खाएंगे, हगेंगे आपको।
ଇଏ ଜଗା, କେମିତି ଏକ୍ସାଇଟେଡ ଅଛନ୍ ନା କେକ୍ ଖାଇତେ ନାକି?
भाई के बर्थडे आज।
ଗାଇଜ୍, ଏଠି ଛୋଟ ଛୋଟ ଭାଇମାନେ ସବୁ ଆସନ୍ତି, ଫୁଲ ଏକ୍ସାଇଟେଡ ଅଛନ୍ତି। ମୁଁ ବି ଏକ୍ସାଇଟେଡ ଅଛି, ଯେହେତୁ ଭାଇ ପୁଅର ବାର୍ଥଡେ। କାର୍ତ୍ତିକ ଆମର ଗୋଟେ ନ୍ୟୁ ଷ୍ଟାର, ସିଏ ବି ୟୁଟ୍ୟୁବରେ ଷ୍ଟାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବି ତାଙ୍କୁ ଚଲେଇଛେ। ଦେଖନ୍ତୁ କେତେ ଏକ୍ସାଇଟେଡ ଅଛନ୍ତି ପିଲାମାନେ। ରାଜା ତ ପୁରା ଖୁସିରେ ନାଚୁଛନ୍ତି। ଇଏ ଡବଲ ରାଜା ବେଲୁନ ଫୁଲଉଛନ୍ତି। ସେଠି ସିଆଡ଼େ ଆମର ଆସୁଛନ୍ତି କାର୍ତ୍ତିକ।
हेलो गाइस, देखो हमारा जन्मदिन। ये बेलून है और ये मोबाइल दे तो।
ଇଏ ଦେଖନ୍ତୁ, ଏଠି ପୁରା ସୁନ୍ଦର ଭାବରେ ସଜାଇଛନ୍ତି।
ରାଜା ତ 10 ହଉଛି, ମୁଁ 100।
ରନ୍ତା ପାଇ ଦେଖନ୍ତୁ କାର୍ତ୍ତିକର କେକ୍। ଇଏ କିସ ବ୍ୟବହାର? ଇଏ ଦେଖନ୍ତୁ କାର୍ତ୍ତିକ, କେତେ ଏକ୍ସାଇଟେଡ ଅଛ ବାର୍ଥଡେ ପାଇଁ? କୁହ ଆମ ଦର୍ଶକଙ୍କୁ ଟିକେ। ବହୁତ ତ ବହୁତ ଖୁସି ତ। ଇଏ ନୂଆ ଡ୍ରେସ୍। ଜଗନ୍ନାଥ ଦର୍ଶନ। ପୁଣି ଆସିଗଲା ଆମେ ଗୋଟେ ନ୍ୟୁ ବ୍ଲଗ ନେଇକି। ଇଏ ଦେଖନ୍ତୁ କାର୍ତ୍ତିକ, ତାଙ୍କର ଆଜି ଜନ୍ମଦିନ ପାଳନ ହଉଛି। ଏଠି ଲେଖା ହେଇଛି ଋତୁରାଜ। ଏଠି ସବୁ ପିଲାମାନେ ଆସିଛନ୍ତି। ଏଠି ରନ୍ତା ପା ବି ଅଛନ୍ତି, ଦେଖନ୍ତୁ। ଇଏ ଦେଖନ୍ତୁ, ଆଦିତ୍ୟ ବ୍ଲଗ ବି ଆସିଛନ୍ତି। ଏଇ କିଛି ଦିନ ପୂର୍ବରୁ ତାଙ୍କର ବାର୍ଥଡେ ଯାଇଛି। ଇଏ ଦେଖନ୍ତୁ ଜଗା, ମୁଁ ହଉଛି ତାଙ୍କ ଭାଇ SK। ଇଏ କାର୍ତ୍ତିକ, ଯିଏକି ଭାଇଙ୍କର ବଡ଼ ଭାଇଙ୍କ ପୁଅ ଋତୁରାଜ ଗାଇକୱାଡ଼। ଇଏ ଦେଖନ୍ତୁ ବେଲୁନ ସବୁ କେମିତି ସଜସଜା କରିଛନ୍ତି। ଇଏ ହଉଛନ୍ତି ଆଦିତ୍ୟ ବ୍ଲଗ। ଇଏ ଆଉ ରାଜା।
ହାଇ କରିଦିଅ। ହାଇ କରିଦିଅ।
ଇଏ ବି ରାଜା।
नकली राजा।
ହଁ, ନକଲି ରାଜା।
असली राजा।
ଏ?
ये नकली राजा है, हम असली है, ये नकली है।
ले।
सब देख सकते हैं, ये है SK।
ତ ଚାଲନ୍ତୁ ଗାଇଜ୍, ଆହୁରି କିଛି ଆମର ଦର୍ଶକ ବନ୍ଧୁମାନେ ଆସିବା ପାଇଁ ଟିକେ ୱେଟ୍ ଦରକାର ଆମକୁ, ଲେଟ୍ ଅଛି, କାରଣ ସେମାନେ ଆସିଲା ପରେ ହିଁ ଆମର କେକ୍ କାଟିବା ଆରମ୍ଭ ହେବ। ତ ଚାଲନ୍ତୁ ଆମେ ପ୍ରଥମେ ତାଙ୍କର କାର୍ତ୍ତିକଙ୍କ ତାଙ୍କ ମା ବାପାକୁ ଖୋଜିବା ଏବଂ ତାଙ୍କୁ ପଚାରିବା ବାର୍ଥଡେ ପାଇଁ ତାଙ୍କର କ'ଣ ସବୁ ପ୍ରୋଗ୍ରାମ ରହିଛି, କ'ଣ ସବୁ ଖାଦ୍ୟ ଫାଦ୍ୟ ସବୁ ଦେବେ ନା କ'ଣ। ଏଠି ଆଦିତ୍ୟ ବ୍ଲଗ ଦେଖନ୍ତୁ କେମିତି ଡ୍ୟାନ୍ସ ଟିକେ କରିଦିଅ। ହଁ, ଡ୍ୟାନ୍ସ ଟିକେ କରି ପକାଉନା, ଡ୍ୟାନ୍ସ ଟିକେ ଡ୍ୟାନ୍ସ। ଚାଲନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ ଯେ କାର୍ତ୍ତିକଙ୍କ ତାଙ୍କ ବାପା ମା ଏଠି ଅଛନ୍ତି। ତ ଆପଣଙ୍କର ଏଇ ଯେଉଁ କେକ୍ ପାଇଁ କେତେ ଉତ୍ସାହିତ ଅଛନ୍ତି ଆପଣ?
ଦାଁତ ଦେଖ ଦେଖିଲା ସିଆଡ଼େ ଦେ।
ତ ଗାଇଜ୍, ପ୍ରବଳ ମାତ୍ରାରେ ଶୀତ ଯେହେତୁ ଲାଗୁଛି, ସେଥିପାଇଁ ସେମାନେ ପ୍ରଥମରୁ ଶୀତରୁ ବଞ୍ଚିବା ପାଇଁ ସୁରକ୍ଷିତ ଭାବରେ ନିଆଁର ଆୟୋଜନ କରିଛନ୍ତି। ତ ଆମର କେକ୍ କାଟିବାରେ ବିଳମ୍ବ ହେଉଛି, କାରଣ ସେମାନେ ତାଙ୍କର ଯେଉଁ ଗେଷ୍ଟମାନଙ୍କୁ ଡାକିଛନ୍ତି ସେମାନେ ଟିକେ ଲେଟ୍ରେ ଆସୁଛନ୍ତି। ତ ଚାଲନ୍ତୁ ଆମେ ଟିକେ ଏବେ ବିରତି ନେବା। ତ ଚାଲ।
ବାଡ଼ିରେ ଫଟା ହଉନି।
ସେତିକି ଥାଉ ବେ, ସେତିକି ଥାଉ। ଆନା ଗୋଟେ ଆଦିକି ଦେ, ଆକୁ ଗୋଟେ ଦେ ତ। ଫୁଟାନି ଫୁଟାନି, ଆଦିକି ଗୋଟେ ଦେ।
କେକ୍ କାଟିନି ସେ ଦେଖାଇ।
ବେଲୁନ ଛିଡ଼େଇବାରେ ବ୍ୟସ୍ତ।
ଧୀରେ ଧୀରେ କାଟ।
ତାକୁ ଟିକେ ଟିକେ ତୁମେ ଖୁଆଅ।
ବାକୁଟା।
ଗୋଟେ ଘୁଡି।
କିଏ ଆମେ?
7:30 ହେଲା ଯାଅ।
ରଡ ଧରିଛି ତ। ରଡ ଧରିଛି।
ତୋତେ ଦିଆଯିବ କାଇଁ? ମୁହଁ ଶୁଖେଇ ଛିଡା ହେଇଛୁ। ପୁରା ଭିଡିଓ କରୁଛନ୍ତି, ଦେଖିପାରୁନୁ?
ନେବେ କଥା ହେବୁ ନା। ପିକନିକ ବାପା ନା। ପିଉ ସାଙ୍ଗରେ କଥା ହବୁ ନା।
ଫାଇନାଲି ଗାଇଜ, ଆମର କେକ୍ କାଟିବା କାମ ଆରମ୍ଭ ହେଇକିରି ଏବେ କେକ୍ ଦିଆ ନୁଇ ଚାଲିଛି।
ନେ ରି ନେ। ପିଉ କଥା ନେ। ହଁ, ସେ ବିଜି।
ଛଡ଼ା ରାମ୍ପୁଡ଼ା ହଉଛନ୍ତି କେକ୍ ଖାଇବା ପାଇଁ। ଦେଖନ୍ତୁ, ଝୁନା ସିଂ, ଇଏ କାର୍ତ୍ତିକ, ଏ ହଉଛି
SK blog.
କାର୍ତ୍ତିକଙ୍କ ଫାଦର।
ମା କାକୁ କାକର ମା କୁ ହାଇ କାକୁ।
ଇଏ ଦେଖନ୍ତୁ ଅରୁଣ। ନା ଦେଖନ୍ତୁ। ତ ଚାଲନ୍ତୁ ଗାଇଜ, ଏବେ ଟିକେ ବିରତି ନେଉଛୁ। ଏବେ ଆମେ କେକ୍ ଖାଇବୁ, ତାପରେ ମୁଢ଼ି ଫୁଡ଼ି ସବୁ ଖାଇକି। ଫାଇନାଲି ଗାଇଜ, ଆମର କେକ୍ କାଟା ସମାପ୍ତ ହେଇଗଲା ଆଉ ସବୁ ପିଲାମାନେ ଏଠି ବସି ଯାଇଛନ୍ତି। ଇଏ ଦେଖନ୍ତୁ, ଆମକୁ ପୁରୀ ଦିଆହେଇଛି। ଇଏ ଦେଖନ୍ତୁ, ପୁରୀ ଖାଉଛୁ ମୁଁ। ବହୁତ ସ୍ୱାଦିଷ୍ଟ ହେଇଛ।
ଏଇ ଛୁଆ ଏଇଠି ବସି ଯାଇ।
ଆଜି ଡାକିଲି କାଲି କାଲି।
ଏଇ ଛୁଆ, ବଡ ଛୁଆ ଏଠିକି ଆଏ। କେକ୍ କାଟା ସରିଗଲା ଆଉ ତୁ।
ଆଉ ଏ କାଲା ବୋତ ନା କାଣ୍ଡ ୟାରକଟ କେମିତି ଦେଇଛି ସେ କହୁଛି କାକି ଡାକତେ ଆସିଥିଲେ କି ନା ଆସିନାହାନ୍ତି ସେମାନେ।
ନାଗିଛି।
ଚାଲନ୍ତୁ ଗାଇଜ, ଏବେ ଆମେ ଖାଇଦେବୁ। ଚାଲନ୍ତୁ ଗାଇଜ, ଆମର କେକ୍ କାଟିଲୁ ଏବଂ କାର୍ତ୍ତିକ ସହିତ ହିଁ ମଧ୍ୟ ବହୁତ କିଛି ଫନି ମସ୍ତି କଲେ। ତ ଏଇଠି ଆମର ସବୁ କୁନି କୁନି ପିଲାମାନେ ଅଛନ୍ତି, ଭଲ୍ଲା ଦେବ, ରାଜା, ଇଏ ବି ରାଜା, ଇଏ ହେଉଛି ଆମର ବାର୍ଥଡେ ବୟ କାର୍ତ୍ତିକ, ଜଗା ଆଉ ମୁଁ SK।
ये असली।
ତ ଚାଲନ୍ତୁ ଗାଇଜ, ଆଜିକାର ବ୍ଲଗ୍ଟି, ବାର୍ଥଡେ ବ୍ଲଗ୍ଟି କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ ଆଜିକାର ବ୍ଲଗ୍ଟି କେମିତି ଥିଲା। ତ ଚାଲନ୍ତୁ ଗାଇଜ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ଶୀତ ଦିନ ଆସିଲା, ମାତ୍ରା ଥଣ୍ଡା। ତ ଚାଲନ୍ତୁ ଗାଇଜ, ଆଜିକାର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।